Hey guys, welcome to a new vlog. ତ ସାଙ୍ଗମାନେ, ଦେଖିପାରୁଛନ୍ତି, ପାରା ଖୋଲିବାର ଟାଇମ୍ ହେଇଗଲାଣି ଆଉ ସୋମୁର ସିଲୁର ପାରା ଖୋଲିବା ଲାଗିଛନ୍ତି। ତ ଏମାନେ ସମସ୍ତେ ତାଙ୍କ ଛୁଆଙ୍କୁ ଖାଇବାକୁ ଦେବେ, ତ ସେଥିପାଇଁକି ଜଲ୍ଦି ଜଲ୍ଦି ପାରା ଖୋଲା ହେଇଯାଇଛି। ଆଉ ପାରା ସବୁତିକ ପାରା ବାହାରକୁ ବାହାରି ଗଲେଣି। ପୁଣି ଅଣ୍ଡା ବି ଦେଇଛନ୍ତି ଗୋଟେ ହଳ। ତ ଦେଖନ୍ତୁ, ପୁରାପୁରି ଘର ସବୁ ବି ଅସନା ହେଇଗଲାଣି, କାହିଁକିନା ତ ସେ ଛୁଆ ଇଏ ବି ଅଣ୍ଡା ଦେଇଛି, ତ ତା ଉପର ଘର ବି ଛୋଟ ଛୋଟ ଛୁଆ ହେଇଛି, ତ ଏଇଖିଣି ସଫା କରି ହେବନି। ତ ବାକି ଏ ଛୁଆ ବଡ଼ ହେଲା ପରେ ଘର ସଫା କରାଯିବ। ତ ଦେଖନ୍ତୁ, ଇଏ ଗୋଟେ ନୂଆ ପାରାଟେ। ତ ସବୁତିକ ପାରାମାନେ ଏବେ ବାହାରକୁ ଯାଇଛନ୍ତି, ତ ଖାଇବେ। ଖାଇସାରିଲା ପରେ ସେ ତାଙ୍କର ଛାଇ ଦେଖିକି ବସିବେ, ଯେହେତୁ ଖରା ବି ବହୁତ ଜୋରସେ ହେଲାଣି। ଆଉ ତାଙ୍କୁ ଡେଲି ଡେଲି ଖାଇବା ଦିଆଯାଏ, ଚାଉଳ ଆଉ ଧାନ ଏଇଭଳି ସବୁ ଦିଆଯାଏ। ତ ପାଣି ବି ଚେଞ୍ଜ କରିବାର ଅଛି। ପାଣି ଚେଞ୍ଜ ନ କରିକି ପାରା ଖୋଲି ଦେଇଛି। ତ ପାଣି 2 ଦିନର ହେଇଗଲାଣି, ବାକି ପାଣି ଚେଞ୍ଜ ହେଇଗଲା। ଆଉ ସେ ସବୁତିକ ଖାଉଛନ୍ତି ଚାଉଳ, ଧାନ ଏମିତି ଗୋଟେଇକି। ଦିନ ସାରା ସେ ତାଙ୍କ ପାଇଁ ପଡ଼ିବ, ସେ ଖାଇବେ, ନହେଲେ କେଉଁଠି ଗୋଟେଇକି ବି ଖାଇବେ ବାହାରୁ, କିଛି ସେମିତି ନାହିଁ କିଛି। ତ ବେଶୀ ଧାନ ଖାଇବାକୁ ତାଙ୍କୁ ପସନ୍ଦ ଆସୁଛି, ଚାଉଳ ଅପେକ୍ଷା ଧାନ ବେଶୀ ଖାଉଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ପାରାଟା ଆମର ଛୁଆ ପାରାଟା ବାହାରିଥିଲା, ସେ ବି ବଡ଼ ହେଇଗଲାଣି। ଆମର ଏବେ 18 19ଟା ପାରା ଅଛନ୍ତି, ସବୁ ଡିଫରେଣ୍ଟ କଲର୍ର ଅଛନ୍ତି। ପିଓର ହ୍ୱାଇଟ୍ର ଅଛନ୍ତି ଦୁଇଟା ହେଲା, ତ ବାକି ଆଉ ଦୁଇଟା ଅଛନ୍ତି ପିଓର ହ୍ୱାଇଟ୍, କିନ୍ତୁ ସେମାନେ ହେଲେ ପାଦି ପାରା। ଠିକ୍ ଅଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ପୁରା ଖାଇବାରେ ଲାଗି ପଡ଼ୁଛନ୍ତି। ଯେମିତି ଖାଇସାରିବେ, ସବୁ ଚାଲିଲେ ତାଙ୍କର ଛାତ ଉପରକୁ। ତ ପାଣି ଚେଞ୍ଜ ହେଇକି ଅଲରେଡ଼ି ଆସିଗଲା, ଆଉ ପାଣି ବି ଖୋଜୁଛନ୍ତି ପିଇବା ପାଇଁ। ଦେଖନ୍ତୁ, ପାଣି ଆସୁ ଆସୁ କେମିତି ସବୁ ଯାଇକି ବସି ପଡ଼ିବେ ପାଣି ପାଖରେ। ତ ଖାଇବା ସରିଲା, ବାକି ପାଣି ପିଇବେ। ପାଣି ପିଇ ସାରିଲା ପରେ ସେ ତାଙ୍କର ଯେଝା ବାଟରେ ଯେଝା ଯିବେ, ବୁଲିବେ, ନହେଲେ କେଉଁଠି ବି କ'ଣ ଗୋଟେଇକି ଖାଇବେ। ତ ସାଙ୍ଗମାନେ କୁହନ୍ତୁ, ପାରା ଘାସ ଖାଆନ୍ତି କି ନାହିଁ? ତ ମୁଁ ଭିଡ଼ିଓ ଏଣ୍ଡରେ ପ୍ରୁଭ୍ କରିଦେବି ପାରା ଘାସ ଖାଇବାକୁ ପସନ୍ଦ କରନ୍ତି ୟା ନାହିଁ। ଠିକ୍ ଅଛି। ତ ଯେମିତି ଫ୍ରେଶ୍ ପାଣି ଆସିଗଲା, ତ ସବୁ ତାଙ୍କର ବି ଗାଧେଇବେ ଆଉ ଟିକେ ଗଲେ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ପାରା ଆସିକି ତା ଯେଉଁ ଅଣ୍ଡା ଦେଇଛି ଉଷୁମରେ ବସିଛି, ଆଉ ବାକି ଉପର ଘର ପାରା ଅଛନ୍ତି, ସେ ତାଙ୍କ ଛୁଆକୁ ଖାଇବାକୁ ଦେବେ। ତ ଏ ଦୁଇ ଜଣ ଗୋଟେ ହଳ। ଓକେ। ତ ଏମାନେ ସମସ୍ତେ ଏଠି ଧାନ ପଡ଼ିଛି ବୋଲି ଧାନକୁ ଗୋଟେଇ ଗୋଟେଇ ଖାଉଛନ୍ତି। ତ ଦେଖନ୍ତୁ, ତା ଖାଉଛନ୍ତି, ତାଙ୍କ ଭିତରେ ପୁଣି ମରାମରି ଚାଲିଛି, କମ୍ପିଟିସନ୍ ନା କ'ଣ ନାଇଁ। ତ ସମସ୍ତେ ଧାନ ବି ଖାଉଛନ୍ତି ଗୋଟେଇକି। ଏଠି ଧାନ ପଡ଼ିଥିଲା, କଳସ ବସିଥିଲା, ତ ଧାନ ପଡ଼ିଛି, ତ ସବୁତିକ ପାରା ଆସିକି ଧାନକୁ ଗୋଟେଇକି ଖାଉଛନ୍ତି। ତ ଗାଇସ୍, ଆଜି ଆହୁରି ଗୋଟେ ଚ୍ୟାଲେଞ୍ଜ ନେବା। ତ ସବୁ ପାରାଙ୍କ ପାଖକୁ ଡାକିବା, ଦେଖିବା ଆସୁଛନ୍ତି ୟା ଆସୁନାହାନ୍ତି। ଠିକ୍ ଅଛି। ତ ଚାଉଳ ଦେଇକି ମୁଁ ଡାକୁଛି, ବଟ୍ କେହି ତ ଆସୁନାହାନ୍ତି। ଯଦି ଜଣେ ବାଇଚାନ୍ସ ପଳେଇ ଆସିବ, ତା ପଛେ ପଛେ ସବୁ ଦିଗ ପାରା ଆସିକି ପାଖରେ ବସିଯିବେ। କାହିଁ କେହି ତ ଆସୁନାହାନ୍ତି, ଆସିବେ କି ନାହିଁ? ଏତେ ସାରା ଚାଉଳ ପକେଇଲାଣି, ଯଦି ନ ଆସିଲେ ପୁଣି ତାଙ୍କୁ ସେ ଚାଉଳକୁ ସବୁ ଗୋଟେଇକି ପୁଣି ତାଙ୍କ ପାଖରେ ପକେଇବି। କେଜାଣି କ'ଣ ହେଉଛି, ଦେଖିବା ଆସୁଛନ୍ତି କି ନାହିଁ। ଦେଖିବା, କିଛି ସମୟ ୱେଟ୍ କରିବା। ଯଦି ବାଇଚାନ୍ସ ଜଣେ ପଳେଇ ଆସିବ ନା, ତ ଆସିବେ ସବୁ। କେଜାଣି କ'ଣ ହେବ। ସବୁତିକ ତ ଯାଇକି ଛାତ ଉପରେ ବସି ପଡ଼ିଛନ୍ତି। ଦେଖନ୍ତୁ, କେଉଁ ଭଳିଆ ସବୁ ଲାଇନ୍ ହେଇକି ଛାତରେ ବସିଛନ୍ତି। ତ କେଜାଣି କ'ଣ ହେଉଛି, ଆସୁଛନ୍ତି କି ନାହିଁ ଦେଖିବା। ଆସୁଛନ୍ତି, ଆସିବେ, ଆସିବେ, ନିଶ୍ଚିନ୍ତ ଆସିବେ। ହେ ଭଗବାନ, କେହି ବି ଆସୁନାହାନ୍ତି। ଅଯଥାରେ ଆଜି ଗାଳି ଶୁଣିବାଟା ଫାଇନାଲ୍। କେତେ ଚାଉଳ ଆଣି ଗଦା କରିଛି, କେହି ବି ନାହାନ୍ତି। ଦେଖିବା। ତ ଗାଇସ୍ ଦେଖନ୍ତୁ, ଧୀରେ ଧୀରେ ହେଇକି ଆସୁଛନ୍ତି। ଏ ଦୁଇ ଜଣ ଆସିଲେଣି ମାନେ ସବୁ ଆସିବେ। ଦେଖିବ, କିଛି ସମୟ ଅପେକ୍ଷା କଲେ ସବୁ ଦିଗ ପାରା ପାଖକୁ ଆସିବେ। ଗୋଟେ ଆସିଲା ମାନେ ତା ପଛେ ପଛେ ସବୁ ଗୋଡ଼େଇକି ଆସିବେ। ତ ଦେଖନ୍ତୁ, ଏ ତ ହାତକୁ ହଁ ଆସିବେ, ବାକି ସାଡ଼େ ସବୁ ଧୀରେ ଧୀରେ ଖାଉଛନ୍ତି ନା, ସାଡ଼େ ଚାଉଳ ଗୁଡ଼ାକ ଅଲରେଡ଼ି ପଡ଼ିଥିଲା, ତ ସେ ସେଥିପାଇଁ ସେଠୁ ଖାଇ ଖାଇକି ଆସୁଛନ୍ତି। ତ ଦେଖ, ସବୁ ଧୀରେ ଧୀରେ ଆସିବାରେ ଲାଗି ପଡ଼ିଲେ। ଆଉ ମାନେ ବହୁତ ସାରା ସମସ୍ତେ ଯେତକ ଅଛନ୍ତି ସବୁ ଦିଗ ପଳେଇ ଆସିବେ। ଯୁଆଡ଼େ ଗୋଟେ ଯିବ, ତା ପଛେ ପଛେ ସବୁ ଚାଲିଲେ। ତ ଦେଖନ୍ତୁ, ସବୁତିକ ଆସି ପାଖରେ ଅଲରେଡ଼ି ବସିଗଲେ। ଆଉ ବାକି ଆଙ୍କ ଭିତରୁ ଜଣେ ଦୁଇ ଜଣ ଅଛନ୍ତି, ସେ ତ ପୁରା ଖାଇବା ବୋଲିକିରି ପୁରା ପଛରେ ଗୋଡ଼େଇକି ପୁରା ହାତରେ ବସିକି ଖାଇବେ। ଠିକ୍ ଅଛି। ତ ଦେଖନ୍ତୁ, ସବୁ ଆସିଲେ ଖାଇବା ପାଇଁ, ପୁରା କମ୍ପିଟିସନ୍ ଚାଲିଛି। ଆରେ, ସଫିସିଏଣ୍ଟ ଚାଉଳ ପଡ଼ୁଛି, ଧୀରେ ଧୀରେ ଖାଅ। ପୁରା ଦେଖ, ତାଙ୍କ ଭିତରେ କମ୍ପିଟିସନ୍ ଲାଗିଯାଇଛି ଖାଇବେ ବୋଲି। ଦେଖିବା ଏବେ ହାତରେ ବସିକି କେତେ ଜଣ ଖାଉଛନ୍ତି। ଇଏ ତ ପୁରା ପୋଷା ପାରା, ସମସ୍ତେ ପୋଷା ପାରା, ବାକି ଇଏ ଆର ଟୋଟାଲ୍ ଡର ନଥାଏ, ଖାଇବା ପାଇଁ ପୁରା ହାତରେ ବସିଯାଏ ଏ ଧଳାଟା। ଠିକ୍ ଅଛି। ତ ସମସ୍ତେ ଆସନ୍ତି ଗୋଟି ଗୋଟି ହେଇକି, କିନ୍ତୁ ଧଳାଟା ପୁରାପୁରି ତାର ବିଲକୁଲ ବି କାହାକୁ ଡର ନଥାଏ। ସେ ତାର ଖାଇବା ପାଇଁ ପୁରା ପାଖରେ ହିଁ ବସିଯିବ ପୁରା। ଠିକ୍ ଅଛି। ମୁଁ ଆଗରୁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି, ଦେଖିଥିବେ କେମିତି ଉଡ଼ିକି ଆସି ହାତରେ ବସୁଥିଲା ଖାଇବ ବୋଲି। ତ ଦେଖନ୍ତୁ, ସମସ୍ତେ ପୁରାପୁରି ଖାଇବେ, ଅଲରେଡ଼ି ଅଧା ଖାଇକି ପଳେଇଲେଣି, ଆଉ ବାକି ଏତିକି ଅଛନ୍ତି, ସେ ଖାଇକି ଯିବେ। ଯେହେତୁ ଛୁଆ ହେଇଛି, ସେ ଛୁଆକୁ ତ ପୁଣି ଖାଇବାକୁ ଦେବାର ଅଛି ନା, ତ ସେଥିପାଇଁ ସବୁ ଖାଉଛନ୍ତି। ଆଉ ଟୋଟାଲି ଏ ଚାଉଳକୁ ଫିନିଶ୍ କରିକି ଯିବେ, ନହେଲେ ମୋତେ ପୁଣି ହଇରାଣ ହେଇକି ପୁଣି ତାକୁ ଗୋଟେଇକିରି ରଖିବା ପାଇଁକି ପଡ଼ିବ। ତ ଖାଇଦେବେ, I Hope ସବୁ ଯାକ ଖାଇଦେବେ। ତ ସେଠି ଛୋଟୁ ଯେହେତୁ ଶୋଇଛି, ତ ସେମାନଙ୍କୁ ଆଉ ଟିକେ ଡର ବି ହେଉଛି ପାଖକୁ ଆସିବା ପାଇଁକି। ତ ଦେଖନ୍ତୁ, ସବୁ ପୁରା ସେ ଖାଇବ ବୋଲିକି ମାନେ ସାଡ଼କୁ ଗଲାଣି, ଧାନ ଖୋଜୁଛି। ଠିକ୍ ଅଛି। ଚାଉଳ ଯେହେତୁ ପଡ଼ିଛି, ମୁଁ ଯଦି ଏଇଖିଣି ଧାନ ପକେଇବି, ସବୁତିକ ଚାଉଳକୁ ଛାଡ଼ିଦେବେ, ଧାନକୁ ଖାଇଦେଇକି ପଳେଇବେ, ପୁଣି ମୋତେ କାମ କରିବା ପାଇଁ ପଡ଼ିବ। ଓକେ, ତ ଆପଣଙ୍କର ଯେଉଁ ପାରା ରଖିଛନ୍ତି, ତ ସେ ପାରା ସବୁ କ'ଣ କ'ଣ ଖାଆନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ସବୁ ଲାଗି ପଡ଼ିକିରି ପୁରା ଖାଇବା ପାଇଁକି ବସି ପଡ଼ିଛନ୍ତି। ଆଉ ତାଙ୍କର ଖାଦ୍ୟ ଖାଇସାରିଲା ପରେ ତ ଯିବେ, ଚାଲିଲେ ପାଣି ପିଇବା ପାଇଁ ହେଲା, ସବୁ ଲାଇନ୍ ହେଇକି। ତ ଏମାନେ ଯିଏ ଅଛନ୍ତି, ଏ ତାଙ୍କର ଛୁଆକୁ ଖାଇବା ପାଇଁକି ଦେବେ। ତ ଯେହେତୁ ଖରାବେଳ ଟାଇମ୍ ଅଛି, ତ ଆମକୁ ବି ଡର ରହୁଛି, କାଳେ ଆମେ ଯଦି ଘରେ ଶୋଇଯାଉଛୁ, ତ କାଉ କିମ୍ବା ଯେଉଁ କ'ଣ ଚିଲ, ସେମାନେ ଆସିକି ପାରାକୁ ହୁଡ଼େଇ ନେଇଯିବେ। ଠିକ୍ ଅଛି। ତ ଛୁଆ ଉପରେ ବି ସେମାନଙ୍କର ନଜର ଥିବ, ଅଣ୍ଡା ଫଣ୍ଡା ବି ନେଇଯିବେ। ତ ଦେଖନ୍ତୁ, ଇଏ ଆସି ବସିଛି, ତା ଛୁଆକୁ ଖାଇବାକୁ ଦେବ। ତ ଇଏ ତାର ମା ଆସି ବସି ପଡ଼ିଲାଣି, ଛୁଆକୁ ଖାଇବାକୁ ଦେବ। ଆଉ ଛୁଆମାନେ ବି ଅଳି କରି ମାଗୁଛନ୍ତି ଖାଇବେ ବୋଲି। ପୁରା ଇଏ ସଫା ଧଳା ପାରାଟା, ବାକି ତାର ଛୁଆ କେଉଁ କଲର୍ ହେବ ଜଣା ନାହିଁ। ହଳଦିଆ ହଳଦିଆ ରୁମ ଅଛି, ବୋଧେ ମେ ବି ସେଇ ଧଳା କଲର୍ର ହେଇପାରେ। ବାକି ଖାଇବାକୁ କେମିତି ଅଳି କରିକି ମାଗୁଛି ଦେଖନ୍ତୁ, ପୁରା ତା ମାଆକୁ ମାଗୁଛି କି ମା, ଖାଇବାକୁ ଦେ। ତ ଦେଖନ୍ତୁ, ମୁଁ କହିଥିଲି ନା ପାରାମାନେ ଘାସ ଖାଆନ୍ତି କି ନାହିଁ? ତ ଦେଖ, ଇଏ ହେଲା ତାର ଲାଇଭ୍ ପ୍ରୁଫ୍। ଦେଖନ୍ତୁ, କେଉଁ ପରିକା ବସିକି ସବୁ ଖାଉଛନ୍ତି। ଇଏ ହେଲା ଯେଉଁ ଟିକେ ଟିକେ ଯେଉଁ ଫୁଲ ଫୁଟେ ୟେଲୋ ୟେଲୋ, ତ ସେ ଗଛକୁ ପୁରା ଖୁଣ୍ଟିକିରି ଖାଇସାରିଲେଣି ସମସ୍ତେ। ଏଇଖିଣି ଜଣେ ଏଠି ଅଛି ଦେଖୁଛନ୍ତି, ବାକି ସମସ୍ତେ ଲାଇନ୍ ହେଇକି ଚାଲି ଆସିବେ ଆଉ ଏଇ ଗଛ ଖାଇବାରେ ଲାଗି ପଡ଼ିବେ। ତ ଦେଖ, ସବୁ ଧୀରେ ଧୀରେ ଆସିଲେ। ଏଇ ଘାସ ଖାଇବାରେ ପୁରା ମାହିର, ଠିକ୍ ଅଛି। ତ ଯଦି ଅଲଗା କିଛି ଖାଇବା ନଥିବ, ଘାସ ନହେଲେ ଶୁଖିଲା ଯେଉଁ ଚୁନ ଚୁନ ନଡ଼ା କି ଏମିତି କିଛି ବି ଖାଇବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠୁ ହଁ କୁଟା ପଡ଼ିଥିଲା, କୁଟାରୁ ଧାନ ଗୋଟେଇ ଖାଉଛନ୍ତି। ତ ସବୁ ଚାଲିଲେ ଘାସ ଖାଇବା ପାଇଁକି। ଘାସ ଖାଇବେ ପୁରା। ଏ ଗଛଟାକୁ ଟୋଟାଲି ମାରି ସାରିଲେଣି ଖାଇ ଖାଇକି ଘାସ। ତ ଇଏ ପୁରା ଗୋଟେ ଘାସ ଟାଇପ୍ର ନା ନାହିଁ, ତାକୁ ସବୁ ଖାଇ ଦେଉଛନ୍ତି। ଦେଖ କେମିତି ଖେଣ୍ଟିକି ଖାଉଛନ୍ତି, କୁକୁଡ଼ା ଯେମିତି ଖାଆନ୍ତି ସେମିତି।
ତ ବାକି ଏମାନେ ଏତିକି ଆସିଛନ୍ତି, ଆଉ ସେ ଅଲରେଡ଼ି ଯାଇକି ତା ଛୁଆକୁ ଖାଇବାକୁ ଦେବ ବୋଲି ସେ ବସିଛି। ଆଉ ତା ଛୁଆମାନେ ବି ଜିଦି କରୁଛନ୍ତି ଖାଇବେ ବୋଲି। ଆଉ ଛୋଟ ଛୋଟ ଛୁଆ ନା, ତ ଯେତିକି ଖାଇବା ତାଙ୍କର ଦେବାର ଥିବ, ତା ମା ବାପା ଜାଣିଥିବେ କି ଆମ ଛୁଆକୁ ଏତିକି ଖାଇବାକୁ ଦେଲେ ସେ ଠିକ୍ ରହିବେ, ତ ସେଇ ହିସାବରେ ସେ ତାଙ୍କୁ ଖାଇବାକୁ ଦେବେ। ଛୋଟ ଛୋଟ ଖାଇବା ହେଲେ ତାଙ୍କୁ ଭଲ ହେବ ଛୁଆଙ୍କୁ ଖାଇବାକୁ ଦେବାକୁ, ଯେମିତିକି ଖୁଦ ଟାଇପ୍ର କିଛି। ତ ଦେଖ, ଦୁଇଟା ଛୁଆ ହେଇଛି ୟାଙ୍କର। ଆରଥରକ ଗୋଟେ ଛୁଆ ହେଇଥିଲା, ତ ସେ ଖାଇବାକୁ ନ ଦେବାରୁ ସେ ଛୁଆଟା ରହିଲାନି। ତ ବାକି ଦେଖ କେମିତି ଦୁଇଟା ଯାକ ଛୁଆ ହେଇଛନ୍ତି, ପୁରା ଆଉ ବଢ଼ିଆ ଛୋଟିଆ ଛୋଟିଆ ହେଇଛନ୍ତି। ବଡ଼ ହେଲେ ବାକି ତାଙ୍କର କେଉଁ କଲର୍ ଆସିବ ଜଣାପଡ଼ିବ, କେଉଁ କଲର୍ ହେବେ ଆଉ। ଠିକ୍ ଅଛି, ତ ଦେଖନ୍ତୁ। ନିଜେ ଖାଇକି ଆସିବେ, ପୁଣି ସେସବୁକୁ ବାହାର କରିକି ଦେବେ, ମାନେ କେତେ କଷ୍ଟ ହେଇଥାଏ। ଦେଖ, ଗୋଟେ ଛୁଆ ଏତେ ସହଜରେ ସେ ବଡ଼ ହେଇଯିବନି ମ। ଦେଖନ୍ତୁ କେମିତି ତା ବାପା ତାକୁ ଖାଇବାକୁ ଦେଉଛି। ଆଉ ମାନେ ନିଜେ କ'ଣ ଗୋଟେଇକି ଖାଇକି ଆସିବେ, ତାକୁ ପୁଣି ଛୁଆଙ୍କୁ ଆଣିକି ଦେବେ। ସବୁ ପ୍ରଜାତିର ପଶୁପକ୍ଷୀଙ୍କର ଖାଇବାକୁ ଦେବା ଷ୍ଟାଇଲ୍ ଭେରାଇଟି ଥାଏ। ଯେମିତିକି ସପୋଜ୍ କୁକୁରମାନେ ଥାଆନ୍ତି, ତ ସେମାନେ ଖାଇକି ଆସିବେ ଆଉ ବାନ୍ତି କରିକି ତାଙ୍କ ଛୁଆଙ୍କୁ ଖାଇବା ପାଇଁ ଦେବେ। ତ ସେଇଭଳି ପାରାମାନଙ୍କର ବି ଏ ଷ୍ଟାଇଲ୍ରେ ଖାଇବାକୁ ଦେବେ। ତ ସେ ଯାହା ଖାଇକି ଆସିଥିବେ ତାକୁ ବାହାର କରିକିରି ତାକୁ ତାଙ୍କ ପାଟିରେ ଦେବେ। ଠିକ୍ ଅଛି, ତ ଦେଖନ୍ତୁ କେମିତି ପୁରା ଛୁଆମାନେ ଜିଦ୍ଦି କରୁଛନ୍ତି ଖାଇବା ପାଇଁକି, ଆଉ ସେ ଅଲରେଡ଼ି ଖାଇବାକୁ ଦେଉଛି କେମିତି କେଉଁ ଟାଇପ୍ର। ବହୁତ ସମସ୍ତଙ୍କର, ଛୋଟ ଛୁଆ ହଉ ବଡ଼ ଛୁଆ ହୁଅନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେବା ବି ବହୁତ କଷ୍ଟ ହିଁ ହେଇଥାଏ। ଠିକ୍ ଅଛି, ତ ଛୋଟ ଛୁଆଟା ଏତେ ସହଜରେ ବଡ଼ ହେଇଯାଇନଥାଏ। ତ ମୁଁ ହାତ ନେଉଛି ବୋଲି ସେ କେମିତି ଡରି ଯାଉଛି। ତ ଦେଖ, ଇଏ ହେଲା ରାଜା, ଆଉ ତା ସହିତ ତାର ପୁରା ଶତ୍ରୁତା। ତା ଘରକୁ ପଶିକି ତାକୁ ପୁରା ଖେଣ୍ଟୁଛି। କ'ଣ ତାର ତା ସାଙ୍ଗରେ ଦୁଶ୍ମନୀ ହେଇଯାଇଛି ଆମକୁ ତ ଜଣା ନାହିଁ, କିନ୍ତୁ ବାକି ତାକୁ ଗୋଡ଼େଇ ଗୋଡ଼େଇକି ଖେଣ୍ଟୁଛି। ତା ଘରେ ପଶିକି ତାକୁ ପୁରାପୁରି ଖୁମ୍ପିକି ତାକୁ ବାହାର କରିଦେଉଛି। ଦେଖ କେମିତି ମରାମରି ଚାଲିଛି, ଦୁଇ ଜଣଙ୍କ ଭିତରେ ଫାଇଟିଂ ଜୋରସୋର ଚାଲିଛି। ସେ ବାହାରିବାକୁ ନାରାଜ। କ'ଣ ତାର ହେଇଛି କେଜାଣି, କ'ଣ ପାଇଁ ତାର ତା ଉପରେ ଏତେ ରାଗ, ତାକୁ ଘରେ ବସି ତାକୁ ପୁରା ଖେଣ୍ଟିକିରି ବାହାର କରିଦେଉଛି। ତ ଦେଖ, ଯେହେତୁ ଫ୍ରେଶ୍ ପାଣି ଆସିଯାଇଥିଲା, ଖରା ବି ହେଉଛି ଆଉ ସମସ୍ତେ ଗାଧେଇବାରେ ବି ଲାଗି ପଡ଼ିଛନ୍ତି। ଯେହେତୁ ଫ୍ରେଶ୍ ପାଣି ଆସିଛି ଖରାରେ, ତ ସେମାନେ ଗାଧେଇବା ପାଇଁ ସବୁ ବସି ପଡ଼ିଛନ୍ତି। ଆଉ ଏ ଦେଖ କେମିତି ଗାଧଉଛି, ପୁରା ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି, ଯେମିତି ସାୱାର କଲା ଟାଇପ୍ର ପାଣି ଛିଞ୍ଚି ହେବେ, ଯେମିତି ସ୍ପ୍ରେ କଲା ଟାଇପ୍ର। ଠିକ୍ ଅଛି, ତ ସବୁ ବସିଛନ୍ତି ପୁରା ରେଡ଼ି ହେଇକିରି ଗାଧୁଆ ପାଧୁଆ କରିବା ପାଇଁକି। ଆଉ ବାକି ଦେଖ, ସବୁ ଗୋଟି ଗୋଟି ହେଇ ଆସିଲେ। ଯେମିତି ଜଣେ ଯୁଆଡ଼େ ଯିବ ସିଆଡ଼େ, ଯେମିତି କହନ୍ତିନି ଜଣେ ବିଲୁଆ ଭୁକିଲେ ସବୁ ବିଲୁଆ ଭୁକିବେ, ସେଇ ଟାଇପ୍ର। ଯଦି ଜଣେ ଗାଧେଇଲା ତ ତା ପଛେ ପଛେ ସବୁ ଲାଇନ୍ ଲଗେଇ ଚାଲିଲେ ଗାଧେଇବା ପାଇଁ। ତ ଦେଖ କେତେ ବଢ଼ିଆ କି ଗାଧଉଛନ୍ତି। ଆଉ ପୁରାପୁରି ଏଇ ଗାଧେଇ ସାରିବେ, ଯିବେ ଘରେ ବସିବେ, ଶୁଖେଇବେ। ତ ଦେଖ, ସେ ଅଲରେଡ଼ି ଗାଧେଇ ସାରିକିରି ବସି ଶୁଖେଇଲାଣି ତା ଦେହ। ଆଉ ଏମାନେ ସବୁ ଗୋଟି ଗୋଟି ହେଇ ଗାଧେଇବେ ବୋଲି କେମିତି ତାଙ୍କର ପରକୁ ଫୁଲେଇ ସାରିଲେଣି। ତ ସମସ୍ତେ ବସିଛନ୍ତି, ଭାବୁଛନ୍ତି ଆମେ ଗାଧେଇବୁ କି ନାହିଁ। ତ ଇଏ ଗାଧେଇବେ, ସମସ୍ତେ ଗାଧେଇ ଗଲେ, ଇଏ ଧଳାଟା ଥିଲା ଗାଧେଇବା ପାଇଁକି, ତ ଇଏ ବସି ପଡ଼ୁଛି ଗାଧେଇବ ବୋଲି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ଆଉ ତା ସହିତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଯଦି ଆଜିର ଭିଡ଼ିଓ ଉପରେ କିଛି କମେଣ୍ଟ ଦେବାର ଥିବ, କିଛି ସଜେଷ୍ଟ କରିବାର ଥିବ, ଦେନ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଦେଖନ୍ତୁ, ଏ ସମସ୍ତେ ହେଲେ ଆମରି ପୋଷା ପାରା। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।